ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପରି ଲାଗୁଥିବା ଏହି ଜାଗାଟି ଓଡ଼ିଶାର କେଉଁ ଜାଗାରେ ଅଛି? ଭର୍ଜିନ୍ ୱାଟରଫଲ୍ରେ କିଛି କ୍ଷଣ ମେଡିଟେସନ୍ କଲି। ନାଇଟ୍ କ୍ୟାମ୍ପରେ ପ୍ରାଚୀନ ସଭ୍ୟତାର କୁଜିନ୍ ଖାଇ ଆମେ ସର୍ଭାଇଭ୍ ମଧ୍ୟ କଲୁ। 7 ସେଞ୍ଚୁରୀର ଏହି ବିରଳ ଶିବ ବିଷ୍ଣୁଙ୍କର ଟେମ୍ପଲ ଆର୍କିଟେକ୍ଚର ଦେଖି ବିସ୍ମିତ ହେଲି। ଗେସ୍ କରନ୍ତୁ, ଓଡ଼ିଶାର ଏହା କେଉଁ ଜାଗାରେ ଅଛି? ଏଥର ଖୋଜ ସିଜନ୍ 2ରେ ଓଡ଼ିଶାର ଏମିତି କିଛି ଅନଡିସ୍କଭର୍ଡ ପ୍ଲେସ୍କୁ ଆମେ ଡିସ୍କଭର କରିବା। Welcome to Odisha, nature's best kept secret. ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ଟ୍ରାଭେଲର। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିକି ପହଞ୍ଚିଛି ଏମିତି ଏକ ଜାଗା, ଯାହା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ପଛୁଆ ଜିଲ୍ଲା, ବୌଦ୍ଧ ଜିଲ୍ଲାରେ। ଦେଶ ବିଦେଶରେ ଅନେକ ନାଁ କରିଥିବା ଏହି ବୌଦ୍ଧ ଜିଲ୍ଲା କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ଅନେକ କିଛି ସମ୍ଭାର ରଖିଛି। ଯଥେଷ୍ଟ ବଡ଼ ବଡ଼ ୱାଟରଫଲ୍ ହେଉ ବା ଛୋଟ ୱାଟରଫଲ୍ ହେଉ, ପର୍ଯ୍ୟଟକମାନେ ଏ ଜାଗାକୁ ଆସିବାକୁ ଭଲ ପାଆନ୍ତି। ଜଙ୍ଗଲ ଏବଂ ତା ସହିତ ପରିବେଶରେ ଖାପ ଖୁଆଇବା ପାଇଁ, ଅନେକ ଜୀବଜନ୍ତୁ ବା ୱାଇଲ୍ଡ ଲାଇଫକୁ ଦେଖିବା ପାଇଁ ବୌଦ୍ଧ ଜିଲ୍ଲାରେ ଥିବା ଅନେକ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକକୁ ଆଜି ଆମେ ଆସିଛୁ ବୁଲିବା ପାଇଁ। ତା ସହିତ ରାସ୍ତା କଡ଼ରେ ଆପଣ କ'ଣ ଖାଇବେ, ଆପଣ କେଉଁଠି ରହିବେ, ଏଗୁଡ଼ିକର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଦେବି। ଏ ଯେଉଁ ବନ୍ୟ ପ୍ରକଳ୍ପ ରହିଛି, ତାହା ଠିକ୍ ମହାନଦୀର ଯେଉଁ କୂଳରେ ରହିଛି ଏବଂ ହୀରାକୁଦରୁ ବା ଡ୍ୟାମ୍ରୁ ଯେଉଁ ପାଣି ଆସୁଛି, ସେଇ ପାଣିରେ ଏହି ମହାନଦୀ ଆପଣ ଦେଖିପାରୁଛନ୍ତି। ଏବଂ ଅନେକ ଟୁରିଷ୍ଟ ଏଇ ଜାଗାକୁ ଆସନ୍ତି ଶୀତ ଦିନରେ କରିବା ପାଇଁ ତାଙ୍କର ଭୋଜି। କିନ୍ତୁ ମୁଁ ଏଇଠି ରହିବି ଆଜି କ୍ୟାମ୍ପ କରି। ଆଜି ରାତିରେ ଏଇଠି ରହିବା ଏବଂ ଯେଉଁ ମୋର ଏଣ୍ଟାୟାର ଟିମ୍ ଅଛି, ଆମେ ସମସ୍ତେ ମିଶିକି ଏଇ ଜାଗାରେ ରହିବାକୁ ଚେଷ୍ଟା କରିବା। ପାଖାପାଖି ଗୋଟେ 10 କିଲୋମିଟର ରେଡ଼ିୟସ୍ ପରେ ଗୋଟେ ବିସ୍ତୃତ ଜଙ୍ଗଲ ଦେଖିବା, ଖୋଜିବା ଏଇ ଜାଗାରେ କ'ଣ ଖାଇବାକୁ ମିଳୁଛି ନା ଆମକୁ ବାହାରକୁ ଯିବାକୁ ପଡ଼ିବ ଖାଇବା ପାଇଁ। କିନ୍ତୁ ଯାହା ବି ହଉ, ଗୋଟେ ମଜେଦାର ଜାଗା ଏବଂ ସେ ଜାଗାକୁ ଆପଣମାନେ ନିଶ୍ଚିନ୍ତ ବୁଲି ଆସିବା ଦରକାର। କ'ଣ ଆପଣମାନେ ବିଲିଭ୍ କରିପାରୁଛନ୍ତି ଯେ ମୁଁ ଅଛି ବୌଦ୍ଧ ଜିଲ୍ଲାରେ, ମହାନଦୀର କୂଳରେ ଏବଂ ଏକ ନିଘଞ୍ଚ ଜଙ୍ଗଲ ଭିତରେ? ମୁଁ କ୍ୟାମ୍ପ ଫାୟାରର ମଜା ନେଉଛି ଏବଂ ତା ସହିତ ମାଛ ଖାଇବି। ମୋର ଟେଣ୍ଟ ରେଡ଼ି ଏବଂ what else I need? Such a romantic place, such a romantic night. ଏ ଜାଗାରେ କିନ୍ତୁ ରୋମାନ୍ସ କାହା ସହିତ? Romance with the atmosphere. ଏବଂ ଏଇ ଜାଗାରେ ଗୋଟେ ରାତିର ଷ୍ଟେ, ଅଫକୋର୍ସ ମୋ କ୍ୟାମ୍ପ ଏବଂ ମୋ କ୍ୟାମ୍ପ ପରେ ଆମେ ଯେତିକି ଆମ ଟିମ୍ସ ଆସିଛୁ, ଟିମ୍ ମେମ୍ବର୍ସ ଆସିଛୁ, ସମସ୍ତେ ଗୋଟେ ପରେ ଗୋଟେ କ୍ୟାମ୍ପସ୍ ଏବଂ ନିଜର ଖାଇବା ପାଇଁ ଏମିତି ଛୋଟ ଛୋଟ ପଦାର୍ଥକୁ ସିଲେକ୍ଟ କରୁଛୁ। ଏଇଠୁ ପାଖାପାଖି 10 କିଲୋମିଟର ପରେ ଗାଁ ଆସିବ ବା ଆପଣ ମେନ୍ ରୋଡ଼ ଆସିବ, ତାପରେ କିଛି ମିଳିପାରିବ। But it is already night, କିଛି ବି ମିଳିବନି। ଅଲମୋଷ୍ଟ ମୋ ମାଛ almost ready. Such a beautiful aroma. ମାଛ ଅଲମୋଷ୍ଟ ହେଇଗଲାଣି, ଅଲମୋଷ୍ଟ। ଆଣ୍ଡ ମୋ ପାଖରେ ଏବେ ବି ଆଉ ଟିକେ ସ୍କୋପ୍ ଅଛି ଆଉ ଟିକେ ପୋଡ଼ିବା ପାଇଁ। ଇନଫ୍ୟାକ୍ଟ ମୋତେ ଯଦି ଗରମ ଗରମ ଖାଇବାକୁ ଇଚ୍ଛା ଅଛି, ଟିକେ ଥଣ୍ଡା ଥଣ୍ଡା କାକର ପଡ଼ିକା ପଡ଼ୁଛି ତ ଟିକେ ଥଣ୍ଡା ଲାଗୁଛି। ଏବଂ ପାଖରେ ମହାନଦୀର କୂଳରେ ଚମଚମ ଯେଉଁ ସାଉଣ୍ଡ ଅଛି, କୂଳର ଯେଉଁ ପାଣିର ଯେଉଁ ସାଉଣ୍ଡ, ଏବଂ ସେ ସାଉଣ୍ଡ ସହିତ ଗରମ ଗରମ ମାଛ ଖାଇବାର ମଜା ହିଁ କିଛି ଅଲଗା। ସକାଳୁ ସକାଳୁ ବୌଦ୍ଧ ଜିଲ୍ଲାରେ ଗୋଟେ ଚା କପ୍ଟେ ମିଳିବା ଏବଂ ସେ ଚା କପ୍ଟା ଏତେ ସୁନ୍ଦର ଚା ଥିବ, ତାହା ବିଶ୍ୱାସ ହେଉନି। ତାଦେହ thank you, ବହୁତ ହି ବଢ଼ିଆ। ସେ ବି ଆଳୁ ଚପ୍ ପୁରା ସାଙ୍ଗେ ସାଙ୍ଗେ ବାହାରିଲା।
ମୋ ଗୋଟେ ଆଖି ନାହିଁ, ମୁଁ ଯଦି ଯାଇକି ଭିକ ମାଗିବି ସେଇଟା କ'ଣ ଚଳିବ କି?
କ'ଣ କହିଲେ? ଯଦି ମୋର ଗୋଟେ ଆଖି ନାହିଁ, ଯଦି ମୁଁ ଭିକ ମାଗିବି କ'ଣ ଚଳିବ କି? କିନ୍ତୁ ସେଇ ବ୍ୟକ୍ତି ଯିଏକି ଭିକ ମାଗିବାର ପନ୍ଥା, ଅନ୍ୟକୁ କାହାକୁ ହାତ ପତେଇବାର ପନ୍ଥା ନ ଦେଖିକି ନିଜ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କ୍ରିଏଟ୍ କଲେ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଦେବୀ ମା ଭୈରବୀ। ଏଇ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶୀ ଯେଉଁମାନେ ଅନୁଭବ କରିଛନ୍ତି ଯେ ମାଆଙ୍କର କୃପା ଲାଭ କଲେ ସମସ୍ତ ପ୍ରକାର ବିପଦ ଦୁର୍ଗତି ନାଶିନୀ ମା ଭାବରେ ବି ଅଭିହିତ ହୋଇଥାନ୍ତି। ତେଣୁ ଏଇଠାକୁ ବହୁତ ପର୍ଯ୍ୟଟକ ଏବଂ ବିଦେଶରୁ ମଧ୍ୟ ଆସି ଏଇଠାରେ ଉପସ୍ଥିତ ହୋଇ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠାରେ ଆସନ୍ତି।
ଗୋଟେ ସୁନ୍ଦର ଜିନିଷ ଯେ ଯେଉଁ ନବରାତ୍ରରେ ମା ବା ଦେବୀଙ୍କର ଦର୍ଶନ ଲୋକମାନଙ୍କୁ ମିଳେ, ସେଇ ସମୟରେ ହିଁ 16 ଦିନ ଧରି ମା ଏଇ ଜାଗାରେ କାହାକୁ ଦର୍ଶନ ଦିଅନ୍ତି ନାହିଁ। ଇଏ ବିଶେଷ ଏ ଯେଉଁ ପରମ୍ପରା ରହିଛି, ହୁଏତ ଏକ ଶକ୍ତିର ଆଧାରରେ ରହିଛି ଏବଂ ଲୋକମାନଙ୍କ ବିଶ୍ୱାସ ଯେ ଏଇ ଶକ୍ତି ଦ୍ୱାରା ହିଁ ସମସ୍ତ ପ୍ରକାରର ମନବାଞ୍ଛିତ ଫଳ ପ୍ରାପ୍ତ ହୁଏ। କାହାର ରୋଗ ହଉ ବା କାହାର ମାଲି ମକଦ୍ଦମା ହଉ, ଏଗୁଡ଼ିକ ବିଶେଷ ଭାବରେ ଲୋକ ଏଇ ଜାଗାରେ ମାଆଙ୍କର ସାନ୍ନିଧ୍ୟ ନିଅନ୍ତି ଏବଂ ଅଶେଷ ଅଶେଷ ଆଶୀର୍ବାଦ ଲାଭ କରନ୍ତି। ମୁଁ ଏବେ ହୋଟେଲ ଅନିନ୍ଦିତାରେ ଅଛି, ଗୋଟେ ଢାବା, ଏବଂ ଠିକ୍ ବୌଦ୍ଧରୁ ମାନେ ଅନେକ ଟୁରିଷ୍ଟ ଯେତେବେଳେ ଯାଆନ୍ତି ମା ଭୈରବୀଙ୍କ ମନ୍ଦିର ଭେରି ଭେରି ଫେମସ୍ ଏବଂ ବୌଦ୍ଧର ଇଷ୍ଟଦେବୀ, ସେଇ ଜାଗାରେ ଏଇ ହୋଟେଲରେ ଟୁରିଷ୍ଟ ମାନେ ଖାଆନ୍ତି ଏବଂ ବହୁତ ହି ଆଟ୍ରାକ୍ଟିଭ୍ ଖାଇବା ଅଛି ହୋଟେଲ ଆନନ୍ଦିତା। ଏବଂ ଅନେକ ସାରା ଆପଣ ଦେଖିପାରୁଥିବେ ଖାଇବା। ମୋ ସହିତ ଅଛନ୍ତି, ଆପଣଙ୍କ ନାଁ, ଆପଣଙ୍କ ପରିଚୟ?
ସ୍ୱସ୍ତିକ ସାହୁ।
ସ୍ୱସ୍ତିକ ଭାଇ ଅଛନ୍ତି ଆମ ସହିତ। ଏବଂ ଆପଣ କୁହନ୍ତୁ, ଏଠୁ କେଉଁଠି କ'ଣ କ'ଣ ଅଛି ଏ ଜାଗାରୁ ବୁଲିବା ପାଇଁ?
ଅଛି ଆଜ୍ଞା, ଆମର ତ ମନ୍ଦିର ଅଛି ଫେମସ୍, ସେଟା ମାଆଙ୍କ ମନ୍ଦିର। ସେଟା ତ ବହୁତ ଲୋକ ଯାଆନ୍ତି ଆସନ୍ତି। ସେଟା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ନା ବାହାର ମାନେ ଜାଗାରୁ ବି ଆସନ୍ତି। ବହୁତ ପ୍ରସିଦ୍ଧ ମନ୍ଦିର।
ସେଇ ଜାଗା ପାଖାପାଖି
ତା ଫ୍ରଣ୍ଟରେ ବି ଅଛି, ଆମ ଶିବ ମନ୍ଦିର ଅଛି ଆଉ ବିଷ୍ଣୁ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ଆଉ ବହୁତ ଗହଳି ଭିଡ଼ ହୁଏ।
ଆଉ କ'ଣ ଅଛି ପାଖରେ ବୁଲିବା ପାଇଁ?
ଆଉ ପକଡ଼ି ସାଇଡ଼୍ରେ ଅଛି ପକଡ଼ାଝର ଗୋଟେ ଅଛି।
ପକୋଡ଼ା ଝର, ଆଚ୍ଛା।
ପକଡ଼ାଝର ଗୋଟେ ଅଛି, କୁମ୍ଭୀଝର ଗୋଟେ ଅଛି, ଆଉ ଗୋଟେ ଗାର୍ଡ଼େନ୍ ଅଛି ଏଠି, କାଜୁ ବଗିଚା ଗୋଟେ ଅଛି। ସେଟା ଭଲ ଲାଗିବ। ଟିକେ ଦେଶୀ ଟାଇପ୍ର ରୋଷେଇ କରାଯାଏ, ବେଶୀ ତେଲ ମସଲା କମ୍।
ଟିକେ ଦେଶୀ ଷ୍ଟାଇଲର ରାନ୍ଧିବେ ଏଠି।
ରୋଷେଇ କରାଯାଏ, ତେଲ ମସଲା କମ୍। ଏଇ କୋବି ପକୋଡ଼ା ଭଲ ଅଛି।
ବହୁତ ହି ବଢ଼ିଆ। ଚୁନା ମାଛ ଆଳୁ ଭର୍ତ୍ତା ଆସିବାକୁ ଭୁଲନ୍ତୁ ନାହିଁ। ଯେବେ ବି ଆସିବେ, ଖାଇବା ଭଲ ଅଛି, ଖାଇବା ଆପଣ ଭଲ ପାଇବେ। ଆଉ ବିରିୟାନୀ ଟିକେ ଚିଜ୍ ଆଡ଼୍ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଚିଜ୍ ପଡ଼ିଥିବା ବିରିୟାନୀ ଖାଉଛି। ଯେହେତୁ ମୋତେ ନିଜେ ଚିଜ୍ ବହୁତ ପସନ୍ଦ, ତ ମୋତେ ଭଲ ଲାଗୁଛି। ବହୁତ ଜଣ ଚିଜ୍ ଭଲ ପାଆନ୍ତିନି, ତ ଆଭଏଡ଼ କରିନେବେ, କିନ୍ତୁ it's wonderful, very tasty. ମନ୍ଦିରର ଯେଉଁ ଶୈଳୀ ରହିଛି ବା ଟେମ୍ପଲ୍ ଆର୍କିଟେକ୍ଚର, ତାହା ଉତ୍କଳୀୟ ହେଉ ବା ଦ୍ରାବିଡ଼ିଆନ ହେଉ, ଏଗୁଡ଼ିକ ସବୁ ଶୈଳୀ ଦେଖିବାକୁ ମିଳେ ଓଡ଼ିଶାରେ। ସେ ମଧ୍ୟରୁ ଚାରି ଶମ୍ଭୁଙ୍କର ଯେଉଁ ମନ୍ଦିର ରହିଛି ତାହା ଅନ୍ୟତମ। ହୁଏତ ଅନେକ ବ୍ୟକ୍ତି, ଅନେକ ଫରେନ୍ ରିସର୍ଚ୍ଚର ବା ଓଡ଼ିଶାର ରିସର୍ଚ୍ଚର ୟା ଉପରେ ରିସର୍ଚ୍ଚ କରିଥିବେ, କିନ୍ତୁ ଏହା ଲୋକଲୋଚନକୁ ବହୁ ମାତ୍ରାରେ ଆସିନାହିଁ। ଆମ ପ୍ରୋଗ୍ରାମ ଦ୍ୱାରା ଆମେ ଚେଷ୍ଟା କରୁଛୁ ଯେ ଅନେକ ଲୋକମାନେ ୟା ବିଷୟରେ ଜାଣନ୍ତୁ। ଚାରିଶମ୍ଭୁଙ୍କ ମନ୍ଦିର ବିଶ୍ୱାସ କରାଯାଏ ଯେ ଖ୍ରୀଷ୍ଟାବ୍ଦ ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀ ମଧ୍ୟରେ ହୋଇଥିବାର। ଏ ଜାଗାକୁ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଏ ଜାଗାକୁ ଅନେକ ଲୋକମାନେ ବୁଲିବାକୁ ଆସନ୍ତି ଏବଂ ଏକ ଭବ୍ୟ ଏବଂ ସୁନ୍ଦର ଆଟମୋସ୍ଫିୟର ଏଇ ଜାଗାରେ ସେମାନେ ଦେଖିବାକୁ ପାଆନ୍ତି। ଏକ ନିଆରା ସୁନ୍ଦର ମନ୍ଦିରର ପରିକଳ୍ପନା, ସୁନ୍ଦର ମନ୍ଦିରର ଆର୍କିଟେକ୍ଚର ଏବଂ ସୁନ୍ଦର ଭାବରେ ଏବେ ମଧ୍ୟ ଏହି ମନ୍ଦିରକୁ ପରିଚାଳନା କରାଯାଉଛି।
ଯେତେବେଳେ ଏ ଜାଗାରେ ଥିଲା ଜଙ୍ଗଲ, ସେହି ସମୟରେ ବିଶ୍ୱାସ ଶବର ଏଠି ପୂଜା କରୁଥିଲା ଏବଂ ବିଦ୍ୟାପତି ଏଠୁ ନେଇକରି ଆମର ଜଗନ୍ନାଥଙ୍କର ପିଣ୍ଡ ଦିଆଯାଇଛି।
ଏମିତି କ'ଣ କିଛି ମାଦଳା ପାଞ୍ଜିରେ ଲେଖା ହେଇଛି?
ନା ଆଜ୍ଞା, କିଛି ନାହିଁ, ଆମେ ଖାଲି ମାନେ ଇଏରେ କହୁଛୁ, ଲୋକ କଥା ଅନୁସାରେ କହୁଛୁ।
ଲୋକ କଥା ଅନୁସାରେ ଯେ ଏଇ ଜାଗାରେ ପ୍ରଥମେ ପୂଜା ପାଉଥିଲେ ନୀଳମାଧବ ଏବଂ ନୀଳମାଧବଙ୍କ ପ୍ରତିମୂର୍ତ୍ତି ଏଇ ଜାଗାରୁ ଯାଇ ପୂଜା ପାଉଛନ୍ତି।
ନୀଳମାଧବ, ହଁ, ହଁ, ଯାଇ ପିଣ୍ଡ ଯାଇଛନ୍ତି ଜଗନ୍ନାଥଙ୍କର ଦିଆଯାଇଛି।
ଆଚ୍ଛା, ଏଇ ଜାଗାରୁ ପିଣ୍ଡ ଯାଇ ଜଗନ୍ନାଥଙ୍କ ପାଖରେ ଦିଆଯାଇଛି। ଏଠି ଏହା କିମ୍ବଦନ୍ତୀ କହନ୍ତି। ଏହାର ଯୋଉ ମଣ୍ଡପ ଅଛି, ଯୋଉ ଭଗ୍ନାଶେଷ ଆପଣ ଦେଖିପାରୁଛନ୍ତି ବା ଯେତିକି ମନ୍ଦିରର ଶୈଳୀ ରହିଛି, ତାହା ଖୁବ୍ ଚମତ୍କାର ଏବଂ ଖୁବ୍ ଆକର୍ଷଣୀୟ ମଧ୍ୟ। ତ ଏଇ ଯେଉଁ ହରି ଏବଂ ହରଙ୍କର ଯେଉଁ କମ୍ବିନେସନ୍ ରହିଛି, ଯେଉଁ ମିଳିତ ଅବସ୍ଥାରେ ଯେଉଁ ମନ୍ଦିରର ପୂଜା ବିଧି ରହିଛି, ତାହା ଓଡ଼ିଶାର ଅନେକ ପ୍ରାନ୍ତରେ ଦେଖାଦିଏ ଏବଂ ବୌଦ୍ଧ ଜିଲ୍ଲାରେ ଏହି ପ୍ରକାର ଏକ ସୁନ୍ଦର ଏବଂ ଭବ୍ୟ ମନ୍ଦିର ଦେଖାଯିବା ବହୁତ ବିରଳ। ଚତୁର୍ଭୁଜା ଏବଂ ଶଙ୍ଖ ଚକ୍ର ଗଦା ପଦ୍ମ ନିଶ୍ଚିନ୍ତ ହିଁ ଶ୍ରୀ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି। କିନ୍ତୁ ବୌଦ୍ଧ ଜିଲ୍ଲାରେ ଅନେକ ବୁଦ୍ଧିଷ୍ଟ କୀର୍ତ୍ତିରାଜି ଦେଖିବାକୁ ମିଳେ, ବୌଦ୍ଧ ଧର୍ମର କୀର୍ତ୍ତିରାଜି, ଏବଂ ନିଶ୍ଚିନ୍ତ ଭାବରେ କହିହେବ ଯେ ଏଇ ମୂର୍ତ୍ତି ଗୁଡ଼ିକ କେଉଁଠି ନା କେଉଁଠି ସେଇ ସମୟର ସମସାମୟିକ। ହରି ଏବଂ ହରଙ୍କ ପୂଜା ଓଡ଼ିଶାର ବହୁ ପ୍ରାନ୍ତରେ କରାଯାଏ, କିନ୍ତୁ ଏଠାରେ ଥିବା ଭବ୍ୟ ମୂର୍ତ୍ତି ଏବଂ ସୁନ୍ଦର ଶିବଲିଙ୍ଗ ଯାହାକୁ ଆଟ୍ରାକ୍ଟ କରେ ଅନେକ ପର୍ଯ୍ୟଟକମାନଙ୍କୁ, ଶ୍ରଦ୍ଧା ଏବଂ ବିଶ୍ୱାସ ଲୋକମାନଙ୍କର ଯେ ବାବାଙ୍କ ପାଖକୁ ଆସିଲେ ସମସ୍ତ ପ୍ରକାରର ମନସ୍କାମନା ପୂରଣ ହେବ। ହୁଏତ ସେଇଥିପାଇଁ ଅନେକ ଟୁରିଷ୍ଟ ଏଠାକୁ ଆସନ୍ତି।
ପହଞ୍ଚିଛି ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ମାଧପୁର। ମାଧପୁରରୁ ପାଖାପାଖି 2 କିଲୋମିଟର ରାସ୍ତାରେ ଆସିଲେ ହଠାତ୍ ଗୋଟେ ବୋର୍ଡ଼ ଆପଣ ପାଇବେ, ସେଥିରେ ଲେଖା ହେଇଛି କୁମ୍ଭୀଧାର। କୁମ୍ଭୀଧାର ୱାଟରଫଲ୍କୁ ଅନେକ ଲୋକ ଜାଣିନାହାନ୍ତି। ଏହା ବୌଦ୍ଧ ଜିଲ୍ଲାରେ ଅଛି ଆଉ ବହୁତ ହି ସୁରକ୍ଷିତ ୱାଟରଫଲ୍ ଅଫ୍ ଓଡ଼ିଶା। ଏ ଜାଗାକୁ ଆସିଲେ ଆପଣମାନେ ଗୋଟେ ଫିଲ୍ କରିପାରିବେ, ତାକୁ କହନ୍ତି connectivity, connectivity with the resource, ଯାହାକୁ କି ଆପଣ କହିପାରିବେ ଯେ ମୁଁ ଇକୋ ଟୁର୍, ଇକୋ ଲାଇଫ୍ ସହିତ ନିଜକୁ କନେକ୍ଟ କରିପାରୁଛି। କୁମ୍ଭୀଧାର ଓଡ଼ିଶାର one of the safest waterfall. ଏଇଥିପାଇଁ ଧାର ବୋଲି କୁହାଯାଉଛି କାରଣ ଏଠାରେ ଛୋଟ ୱାଟରଫଲ୍ ଅଛି ଏବଂ ଲୋକମାନେ ଯେତେବେଳେ ଗୋଟେ ରୋଡ଼ ଅଛି, ସେ ରୋଡ଼ରେ ସେମାନେ ମାଧପୁର ଦେଇ, ଫୁଲବାଣୀ ଦେଇ କନ୍ଧମାଳ ଅନେକ ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି। ଏହା ମଧ୍ୟ ବଲାଙ୍ଗୀର ସହିତ କନେକ୍ଟିଭିଟି ଅଛି। The entire road seems wonderful, ସତେ ଯେମିତି ଆପଣଙ୍କୁ ଆପଣଙ୍କ ନେଚର ସହିତ ଆପଣ ମିଶିଯିବେ ଏବଂ ଶୀତଦିନ ସମୟରେ ମେଘ ବା ବାଦଲ ଆପଣଙ୍କୁ ଆପଣଙ୍କ ପାଖାପାଖି ଟଚ୍ କରୁଥିବ। ଏହି ସମୟରେ ସକାଳୁ ସକାଳୁ ଏଇ ଜାଗାକୁ ଆସିବାର, ବୁଲିବାର ମଜା କିଛି ଅଲଗା ଅଛି। ଆପଣମାନେ ବହୁତ ପଇସା ଖର୍ଚ୍ଚ କରନ୍ତି ପେଡିକେୟାର କରିବା ପାଇଁ, ସୋ କୁମ୍ଭୀଧାରକୁ ଆସନ୍ତୁ, ପେଡିକେୟାର ଆପଣଙ୍କୁ ମାଗଣାରେ ହେଇଯିବ। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଣିପାରିବେ। ଏମିତିକି ଛୋଟ ଛୋଟ ଜାଗା ଅଛି, ବିଲକୁଲ ବି କୌଣସି ପ୍ରକାରର ସିକ୍ୟୁରିଟି ପ୍ରୋବ୍ଲେମ୍ ନାହିଁ, ଡରିବାର କିଛି ନାହିଁ, ସେମାନେ ଆରାମସେ ଏଇଠି ଖେଳିପାରିବେ। ଯଦିଓ ଯଥେଷ୍ଟ ଶିଉଳି ହେଇଛି, ହାଲକା ମାତ୍ରାରେ ଯଦି ଆପଣ ପିଲାଙ୍କୁ ଜଗିଦେବେ ତାହେଲେ ସେଇ ଜାଗାରେ ବା ଏନଭାୟରମେଣ୍ଟରେ ଖେଳିବାର ମଜା ନେଇପାରିବେ। ମୁଁ ଯେଉଁଠି ବି ଯାଉଛି, ଯେଉଁ ବି ସ୍ଥାନକୁ ଯାଉଛି, ସେଠାରେ ଲୋକାଲ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଗ ସାଙ୍ଗ ହେଇଯାଉଛି। ମୋ ସହିତ ସୁଶୀଲ ଏବଂ ତାଙ୍କ ସହିତ ଆହୁରି ଅନେକ ସାଙ୍ଗ ଅଛନ୍ତି। ଏବଂ ଏଇ ଜାଗାକୁ ମୁଁ ଜାଣିବାକୁ ଯେତେବେଳେ ଚାହିଁଲି, ମୁଁ ପଚାରିଲି ଆଗ, ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଆସିଲା ଯେ କେତେ ଲୋକ ଏଇଠିକି ଆସନ୍ତି। ତ ସୁଶୀଲ କ'ଣ କହୁଛନ୍ତି?
ଏ ଜାଗା ବିଷୟରେ ତ କେହି ଜାଣିନାହାନ୍ତି, ଆହୁରି ଯେବେ ଜାଣିବେ ସେବେ ଆସିବେ ଆହୁରି।
ତାମାନେ ଏଇ ଜାଗା ବିଷୟରେ ଆମେ ଆପଣଙ୍କୁ ପ୍ରଥମ ଥର ପାଇଁ କୌଣସି ପ୍ରୋଗ୍ରାମରେ ବା ଖୋଜ ସିଜନ୍ 2ରେ ଆମେ ଆପଣଙ୍କୁ ଦେଖାଉଛୁ। ଯଦି ଆପଣମାନେ ଏଇ ଜାଗାକୁ ଆସିପାରିବେ ତାହେଲେ ସ୍ୱତଃ ଅନୁଭବ କରିପାରିବେ ଯେ ଏହା ଏକ ସିକ୍ୟୋର୍ଡ ପ୍ଲେସ୍। ଏ ଜାଗାରେ ଆପଣ ଖେଳିବା ପାଇଁ ପ୍ରଶସ୍ତ ଜାଗା ଅଛି, ଛୋଟ ହଉ ବା ବଡ଼ ହୁଅନ୍ତୁ ଭୋଜିଭାତ କରିପାରିବେ ଏବଂ ବହୁତ କ୍ଲିନ୍ ରଖିଛନ୍ତି, ଜାଗାଟି ବହୁତ କ୍ଲିନ୍ ଅଛି। ଆଉ ଗୋଟେ ଘାଟି ଅଞ୍ଚଳରେ ଏଇ ଜାଗାଟି ଥିବାରୁ ଏ ଜାଗାଟାର ଯେଉଁ ଚାହିଦା ଅଛି ତାହା ଆହୁରି ମଧ୍ୟ ପର୍ଯ୍ୟଟନ ମାନଚିତ୍ରରେ ଆଗକୁ ଆଗକୁ ବଢ଼ିବ। ଆପଣ ଯେତେ ଚାଲିକି ଯିବେ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ୱାଟରଫଲ୍ ଅଛି। ସୋ ଏମିତି ଧୀରେ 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 ନ୍ୟାଚୁରାଲ ଫାଉଣ୍ଟେନ୍ ୱାଟରଫଲ୍କୁ ଆପଣ ଏନ୍ଜୟ କରନ୍ତୁ।
ପ୍ରଚାର ଏବଂ ପ୍ରସାର ବୌଦ୍ଧ ଜିଲ୍ଲାକୁ ଯଥେଷ୍ଟ ପ୍ରସିଦ୍ଧି ଲାଭ କରାଇଛି ବିଶ୍ୱ ମାନଚିତ୍ରରେ। ଇକୋ ଟୁର୍ ଏବଂ ଇକୋ ସିଷ୍ଟମ ଦ୍ୱାରା ଯୋଡ଼ି ହୋଇଥିବା ବା ଜଙ୍ଗଲର ଯେଉଁ ଅନୁଭବ ରହିଛି, ତାହା ଆପଣ ଦେଖି ନିଶ୍ଚିନ୍ତ ଭାବରେ ମନ୍ତ୍ରମୁଗ୍ଧ ହୋଇଥିବେ। ଏ ଜିଲ୍ଲାକୁ ଆପଣମାନେ ଆସନ୍ତୁ ଏବଂ ଆଜ୍ ଏ ଟୁରିଷ୍ଟ ଆପଣ ଏନ୍ଜୟ କରନ୍ତୁ, ଏହା ମୋର ବିଶ୍ୱାସ ଏବଂ ଆଶା। ଖୋଜ ସିଜନ୍ 2ରେ ଆପଣମାନଙ୍କଠୁ ନେଉଛି ବିଦାୟ। ଆଉ ଏକ ପ୍ରମିସ୍ ସହିତ, ଆଉ ଏକ ଆଡ଼ଭେଞ୍ଚରସ୍ ଟ୍ରିପ୍ ସହିତ ପୁଣି ଦେଖା ହେବ। ନମସ୍କାର।